ରାଜ୍ୟରେ ଉଭୟ ବିଧାନସଭା ଏବଂ ଲୋକସଭା ନିର୍ବାଚନ ପାଇଁ ତୟାର ଓଡ଼ିଶା ପୋଲିସ। ଫୋକସରେ କଳା ଟଙ୍କା, ସ୍ୱଚ୍ଛ, ଅବାଧ ଏବଂ ନିରପେକ୍ଷ ନିର୍ବାଚନ ପରିଚାଳନା ଉପରେ କେନ୍ଦ୍ର ନିର୍ବାଚନ ଆୟୋଗଙ୍କ ଗୁରୁତ୍ୱ। ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ଏବଂ ତାଙ୍କ ଟିମ୍ ବିଭିନ୍ନ ଏନଫୋର୍ସମେଣ୍ଟ ଏଜେନ୍ସିର ବରିଷ୍ଠ ଅଧିକାରୀଙ୍କ ସହିତ ବୈଠକରେ ଆଲୋଚନା କରିଛନ୍ତି। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ମିଳିତ 20ଟି ଟିମ୍ ରହିବ। ରାଜ୍ୟ ପୋଲିସ, ଆୟକର ବିଭାଗ, ଏୟାରପୋର୍ଟ ଅଥରିଟି, ସିଟି ଆଣ୍ଡ GST, ସୀମା ସୁରକ୍ଷା ବାହିନୀ, ଏନ୍ସିବି, ଇଡି, ଡିଆର୍ଆଇ, ରେଳ ବିଭାଗ ଆଦି ମିଳିତ ଟିମ୍ ନଜର ରଖିବେ। ଓଡ଼ିଶା ସୀମାକୁ ଲାଗି ରହିଥିବା ଚାରୋଟି ରାଜ୍ୟ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ସହିତ ତଥ୍ୟ ଆଦାନ ପ୍ରଦାନ କରିବ। ରାଜ୍ୟ ସୀମା ସହିତ ଥିବା ଜିଲ୍ଲାଗୁଡ଼ିକରେ 156ଟି ଚେକ୍ପୋଷ୍ଟ ରହିବ। କଳାଟଙ୍କା ବଣ୍ଟନ, ଉପହାର ଦେବା, ନିଶା କାରବାର, ଚୋରା ମଦ ଚାଲାଣ ଉପରେ ମଧ୍ୟ କଡ଼ା ନଜର ରହିବ।
GST, excise, police, transport, forest, सबके लोग मिलके एक जगह में मल्टी डिसिप्लिनरी टीम बना के वर्क करेंगे। सबसे पहला डायरेक्शन है कि मनी का फ्लो, इलीगल मनी का कहीं नहीं होना चाहिए, जो मनी जनरेटिंग इलीगल, और इस क्रम में किसी पब्लिक को भी न्यूसेंस नहीं होनी चाहिए। ऐसा नहीं कि सड़क पर सबको रोकना शुरू कर दें। सो जो इंटेलिजेंस बेस्ड ऐसे लोग हैं जो कैश जनरेट कर सकते हैं, तो उन सब पे नजर रखी जाए। इलेक्शन के दौरान उसका पॉलिटिकल यूज नहीं होना चाहिए। लिकर में भी ऐसा तो करेंगे ही, रोड पर जो छोटे लोगों को बाहर ले जा रहे हैं पकड़ेंगे, लेकिन किंग पिन्स कौन है उनको पकड़ना चाहिए। सिमिलरली एसएलबीसी जो भी कैश के ट्रैवल्स हैं उन पर नजर रखेगी और उसकी सूचना इकट्ठी करके देती रहेंगी।
ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଅଛନ୍ତି। ହେମନ୍ତ, ନିର୍ବାଚନ ପାଇଁ କମିଶନ ପ୍ରସ୍ତୁତ, କିନ୍ତୁ ଏହାକୁ କେମିତି ରୂପରେଖ ଦିଆଯିବ, ଓଡ଼ିଶା ପୋଲିସ ବାବଦରେ କେମିତି ତିଆରି କରୁଛି?
ଦେଖନ୍ତୁ ଯେ ଗୋଟିଏ ଯେଉଁଭଳି ଭାବରେ ରାଜୀବ କୁମାରଙ୍କର ଯେଉଁ ଗସ୍ତ ସମୟରେ ସେ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି, ଡିଜି କଥା କୁହନ୍ତୁ, ମୁଖ୍ୟ ସଚିବ କଥା କୁହନ୍ତୁ, ସେଭଳି ଭାବରେ ଆୟକର ବିଭାଗର କମିଶନର, ଜିଏସଟି କମିଶନର, ସେଭଳି ଭାବରେ ଆରବିଆଇ, ଏସ୍ଏଲ୍ବିସି ସମସ୍ତଙ୍କ ସହିତ ଆଲୋଚନା ହୋଇଛି। ପୋର୍ଟ ଅଥରିଟି କଥା କୁହନ୍ତୁ, ଯେଉଁଭଳି ଭାବରେ ଏୟାରପୋର୍ଟ ଅଥରିଟି କଥା କୁହନ୍ତୁ, ବିଶେଷ କରି ଫୋକସ୍ରେ ରହିଛି ଯେଉଁ ଇଲିଗାଲ ମନି ବା କଳା ଟଙ୍କାର ପ୍ରବେଶକୁ ନେଇକରି ତା ଉପରେ ରୋକ ଲାଗିବ। ସେଭଳି ଭାବରେ ନିର୍ବାଚନ ସମୟରେ ଚୋରା ଚାଲାଣ, ନିଶାଦ୍ରବ୍ୟ ଚାଲାଣ, ଆଉ ଯେଉଁ ଉପହାର ଗୁଡ଼ିକ ଧୋତି, ଶାଢ଼ୀ, ବାସନକୁସନ, ଏଇସବୁ ଜିନିଷ ଗୁଡ଼ିକ ଯେଉଁ ନିର୍ବାଚନ ସମୟରେ ଦିଆଯାଏ ତା ଉପରେ ରହିବ। ଆଉ ଆମ୍ବୁଲାନ୍ସରେ, ସରକାରୀ ଗାଡ଼ିରେ, ଏଥିରେ ମଧ୍ୟ କଳା ଟଙ୍କା ଯେଉଁ ଚୋରା ଚାଲାଣ ମଧ୍ୟ ପୂର୍ବରୁ ନଜିର ରହିଛି, ତା ଉପରେ ମଧ୍ୟ ଫୋକସ୍ ରହିବ।
ଓକେ, ସବୁଠୁ ବଡ଼ କଥା ହେଉଛି ଯେ ଏ ବାବଦରେ ଖବର ରଖିବା ବିସ୍ତୃତ ଭାବରେ ହେମନ୍ତ, ତାକୁ କେମିତି ଏହା ସଂଗ୍ରହ କରାଯିବ ଏବଂ କେଉଁଠି ଚଢ଼ଉ କରାଯିବ, ସାଧାରଣ ଲୋକମାନେ ଯେମିତି ହଇରାଣ ହରକତ ହେବେନି, ଏ ବାବଦରେ କ'ଣ ଷ୍ଟ୍ରାଟେଜି ତିଆରି ହେବ?
ଦେଖନ୍ତୁ, ଇଏ ଏଇ ଯେଉଁ କଳା ଟଙ୍କା ରୋକିବା ବା ଯେଉଁ ମଦ ରୋକିବା, ଏସବୁକୁ ଉପରେ ତାଙ୍କର ଇଣ୍ଟେଲିଜେନ୍ସ କାମ କରିବ। ଇଣ୍ଟେଲିଜେନ୍ସ ବେସ୍ଡ ଏନଫୋର୍ସମେଣ୍ଟ ଟିମ୍ ତାର କାର୍ଯ୍ୟ କରିବେ। ଯେମିତି 20ଟି ଟିମ୍ କରାଯାଇଛି, ଯେଉଁଭଳି ଭାବରେ ଆମେ ସୂଚନା ଦେଉଛୁ, ଏନଫୋର୍ସମେଣ୍ଟ ଟିମ୍ ରହିଛି କେନ୍ଦ୍ର ଓ ରାଜ୍ୟର। 156ଟି ଚେକପୋଷ୍ଟ କରାଯାଇଛି। ଯେଉଁ ଚାରୋଟି ରାଜ୍ୟ, ଆମର 15ଟି ଜିଲ୍ଲାର ସଂଲଗ୍ନରେ ଥିବା ଚାରୋଟି ରାଜ୍ୟରୁ ଯେଉଁ ଅବାଧରେ ଟଙ୍କା ଆସିପାରେ, ସେ ତାକୁ ରୋକିବା ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ସେଥିରେ 118ଟି ରାଜ୍ୟ ପୋଲିସର ଥିଲାବେଳେ 38ଟି ଜିଏସଟିର ଚେକପୋଷ୍ଟ ରହିଛି। ସବୁ ଅଧିକାରୀମାନେ ଏଥିରେ ଆଲର୍ଟ ରହିବେ। ସେମାନଙ୍କ ଭିତରେ ତଥ୍ୟ ଆଦାନ ପ୍ରଦାନ ହେବ, ଇଣ୍ଟେଲିଜେନ୍ସ ବିଭାଗ ଥରେ ତଥ୍ୟ ଆଦାନ ପ୍ରଦାନ ହେବ। ଆଉ ଗୋଟେ କଥା ମଧ୍ୟ ରହିଛି, ସି ଭିଜିଲ ଗୋଟେ ଆପ୍ ରହିଛି। ସେଥିରେ ଯଦି କିଛି ହିଂସା କିମ୍ବା ମଦ ଚୋରା କାରବାର ଏଇଭଳି ଭାବରେ କିଛି ଅନିୟମିତତା ନେଇ ଜାଣିବେ, ସାଧାରଣ ଲୋକ ମଧ୍ୟ ତାକୁ ତଥ୍ୟ ଦେଇପାରିବେ। 100 ମିନିଟରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିବ ବୋଲି ଯାହା ମଧ୍ୟ କୁହାଯାଇଛି। ତେଣୁ ନିର୍ବାଚନକୁ ପୁରାପୁରି ଅବାଧ, ସ୍ୱଚ୍ଛ, ନିରପେକ୍ଷ ରଖିବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ଅଧିକ କେନ୍ଦ୍ରୀୟ ଫୋର୍ସ ମଧ୍ୟ ମୁତୟନ କଥା ରହିଛି। ଯେଉଁଭଳି ଭାବରେ ନକ୍ସଲ ପ୍ରଭାବିତ ଅଞ୍ଚଳ ଗୁଡ଼ିକରେ ଅଧିକ ଫୋର୍ସ ରହିବ, ଆଉ ଯେଉଁ ଟିମ୍ ରହିଛନ୍ତି, ଇଲେକ୍ସନ ପାର୍ଟି, ପୋଲିଂ ପାର୍ଟି ରହିଛନ୍ତି, ତାଙ୍କୁ ମଧ୍ୟ ସୁରକ୍ଷା ରହିବ। ଭିଭିପ୍ୟାଟ୍ ଓ ଇଭିଏମ୍କୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ରଖାଯିବ।
ସୀମାବର୍ତ୍ତୀ ଅଞ୍ଚଳଗୁଡ଼ିକ ପାଇଁ ମଧ୍ୟ ଅନେକ ପ୍ରସ୍ତୁତି ଆହୁରି ଜୋରଦାର କରାଯିବ ଏବଂ ତା ପାଇଁ ଭିନ୍ନ ଷ୍ଟ୍ରାଟେଜି ମଧ୍ୟ କରାଯିବ କି ହେମନ୍ତ, ସଂକ୍ଷେପରେ ଜାଣିବାକୁ ଚାହିଁବି।
ନିଶ୍ଚିତ ଭାବରେ ଯେଉଁ ଚାରୋଟି ରାଜ୍ୟ ରହିଛି, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ମଧ୍ୟପ୍ରଦେଶ, ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ତେଲେଙ୍ଗାନା, ତ ତାର ବର୍ଡରକୁ ରେ ରହିଥିବା ଯେଉଁ ପୋଷ୍ଟ, ଚେକପୋଷ୍ଟ ରହିବ, ସେଇ ବର୍ଡର ଦେଇକରି ଇଲେକ୍ସନ ସମୟରେ ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ଟଙ୍କା ଆସିଥାଏ, ଏ ଯେଉଁ ଫ୍ରି ବିଜ୍ ଯେଉଁଗୁଡ଼ାକ, ଧୋତି, ଶାଢ଼ୀ, ବାସନକୁସନ, ମଙ୍ଗଳସୂତ୍ର, ଏଇସବୁ ଜିନିଷ ଗୁଡ଼ିକ, ଯେଉଁ ଉପହାର ଜିନିଷ ଗୁଡ଼ିକ, ସେଗୁଡ଼ା ଆସିବା ପାଇଁ ମଧ୍ୟ ରଖାଯିବ। ସେଇଭଳି ଭାବରେ ସୀମା ଅଞ୍ଚଳରେ କୌଣସି ଯେଉଁ ନକ୍ସଲ ଅଧ୍ୟୁଷିତ ଅଞ୍ଚଳରେ କିଭଳି ଭାବରେ ସେମାନେ ନିର୍ବାଚନକୁ ଭଙ୍ଗ କରିବା ପାଇଁ ଯେଉଁ ହିଂସା କରିବେ, ତା ଉପରେ ମଧ୍ୟ କଡ଼ା ନଜର ରଖିବ କେନ୍ଦ୍ରୀୟ ସୁରକ୍ଷା ବାହିନୀ। ଅଧିକ ପରିମାଣରେ ସେଠାରେ ରଖାଯିବ। ରାଜ୍ୟ ପୋଲିସ ସହିତ ଯୋଗାଯୋଗ ରହିବ। ଯେଉଁଭଳି ଭାବରେ ପୋଲିସ ଡିଜି, ମୁଖ୍ୟ ସଚିବ ଓ ଅନ୍ୟ ଅଧିକାରୀମାନଙ୍କର ସହିତ ତାଙ୍କର ଆଲୋଚନା ହୋଇଛି କିଭଳି ଭାବରେ ନିର୍ବାଚନକୁ ନିରପେକ୍ଷ, ଅବାଧ, ସ୍ୱଚ୍ଛ।
ନିହାତି ତ ତମାମ ଏଜେନ୍ସି ଏଥିରେ ମଧ୍ୟ ସାମିଲ ହେବେ। ରାଜ୍ୟ ପୋଲିସ, ଆୟକର ବିଭାଗ, ଏୟାରପୋର୍ଟ ଅଥରିଟି, ସିଟି ଆଣ୍ଡ GST, ସୀମା ସୁରକ୍ଷା ବାହିନୀ, ଏନସିବି, ଇଡି, ଡିଆର୍ଆଇ ଭଳି ଅନେକ ଏଜେନ୍ସି ଏଥିରେ କାମ କରିବେ, ଯେହେତୁ ସ୍ୱଚ୍ଛତା ବଜାୟ ରଖିବାର ଅଛି ନିର୍ବାଚନ ସମୟରେ। ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଅଧିକ ସୂଚନା ପାଇଁ ରହିଥିଲେ।